ଟିମ୍ ଇଣ୍ଡିଆର ତିନି ଜଣ ଏପରି କ୍ରିକେଟର ଅଛନ୍ତି, ଯେଉଁମାନେ ଭାରତୀୟ କ୍ରିକେଟ ଦଳ ପାଇଁ ମ୍ୟାଚ୍ ଜିତିବା ସେମାନଙ୍କ ପାଇଁ ଭାରି ପଡ଼ିଯାଇଛି। ଏହି ତିନି କ୍ରିକେଟର ଟିମ୍ ଇଣ୍ଡିଆରେ ଜୋରଦାର ରାଜନୀତିର ଶିକାର ହୋଇଛନ୍ତି। ମ୍ୟାନ୍ ଅଫ୍ the match ପୁରସ୍କାର ପାଇବା ପରେ ମଧ୍ୟ ଟିମ୍ ଇଣ୍ଡିଆର ଏହି ତିନି ଖେଳାଳିଙ୍କୁ ପରବର୍ତ୍ତୀ ମ୍ୟାଚ୍ରୁ ଡ୍ରପ୍ କରାଯାଇଥିଲା। ଟିମ୍ ଇଣ୍ଡିଆରେ ଏପରି ଆଶ୍ଚର୍ଯ୍ୟକର ନିଷ୍ପତ୍ତି ପରେ ଅନେକ ଭେଟେରାନ୍ ମଧ୍ୟ ମ୍ୟାନ୍ ଅଫ୍ the match ପୁରସ୍କାର ଜିତିବା ସତ୍ତ୍ୱେ ଏହି କ୍ରିକେଟରମାନଙ୍କୁ ଟିମ୍ ଇଣ୍ଡିଆରୁ କାହିଁକି ବାହାର କରିଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଆସନ୍ତୁ ଏହି ତିନି ଖେଳାଳିଙ୍କ ବିଷୟରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମରେ କୁଲଦୀପ ଯାଦବ। ଟିମ୍ ଇଣ୍ଡିଆର ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ଭାରତୀୟ ଦଳରେ ରାଜନୀତିର ସର୍ବଶେଷ ଶିକାର ହୋଇଛନ୍ତି। ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ରେ କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। କୁଲଦୀପ ଯାଦବ ଏହି ମ୍ୟାଚ୍ରେ ମୋଟ ଆଠଟି ୱିକେଟ୍ ନେଇଥିଲେ ଓ ପ୍ରଥମ ଇନିଂସରେ ଏକ ଉପଯୋଗୀ 40 ରନ୍ ସ୍କୋର କରିଥିଲେ, ଯାହା ଭାରତକୁ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟକୁ 188 ରନ୍ରେ ଜିତିବାରେ ସାହାଯ୍ୟ କରିଥିଲା। ଏହାପରେ କୁଲଦୀପ ଯାଦବଙ୍କୁ ପରବର୍ତ୍ତୀ ମ୍ୟାଚ୍ରେ ଡ୍ରପ୍ କରାଯାଇଥିଲା। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କୁଲଦୀପ ଯାଦବଙ୍କୁ ବାହାରର ରାସ୍ତା ଦେଖାଦେଇଥିଲା। ତାଙ୍କ ସ୍ଥାନରେ ଜୟଦେବ ଉନଦକଟଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇଥିଲା। କ୍ରିକେଟର ସମସ୍ତ ଭେଟେରାନ ଠାରୁ ଆରମ୍ଭ କରି ପ୍ରଶଂସକ ପର୍ଯ୍ୟନ୍ତ ଭାରତୀୟ ଦଳ ପରିଚାଳନାରେ ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲେ। ଦ୍ୱିତୀୟରେ ଅମିତ ମିଶ୍ରା। ଟିମ୍ ଇଣ୍ଡିଆର ଲେଗ୍ ସ୍ପିନର ଅମିତ ମିଶ୍ରା 29 ଅକ୍ଟୋବର 2016ରେ ବିଶାଖାପାଟନମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶେଷ ଦିନିକିଆ ଖେଳିଥିଲେ। ସେହି ମ୍ୟାଚ୍ରେ ଅମିତ ମିଶ୍ରା ତାଙ୍କ ବୋଲିଂ ସହିତ ହଇଚଇ ସୃଷ୍ଟି କରି 6 ଓଭରରେ 18 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ଏହି ସମୟ ମଧ୍ୟରେ ତାଙ୍କ ବୋଲିଂ ଇକୋନୋମି ରେଟ୍ 3 ଥିଲା। ଅମିତ ମିଶ୍ରା ମଧ୍ୟ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଥିଲେ। କିନ୍ତୁ ଏହି ଓଡିଆଇ ମ୍ୟାଚ୍ ପରେ ତାଙ୍କୁ ଆଉ ଟିମ୍ ଇଣ୍ଡିଆ ପାଇଁ ଏହି ଫର୍ମାଟ୍ରେ ଖେଳୁଥିବାର ଦେଖିବାକୁ ମିଳିନଥିଲା। ଟିମ୍ ଇଣ୍ଡିଆର ଆଭ୍ୟନ୍ତରୀଣ ରାଜନୀତିର ଶିକାର ହୋଇ ଅମିତ ମିଶ୍ରାଙ୍କ ଓଡିଆଇ କ୍ୟାରିୟର ଏଠାରେ ଶେଷ ହୋଇଯାଇଛି। ଶେଷରେ ଭୁବନେଶ୍ୱର କୁମାର। 2018 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜୋହାନ୍ସବର୍ଗ ଟେଷ୍ଟ ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ ଆଧାରରେ ଟିମ୍ ଇଣ୍ଡିଆର ବିପଜ୍ଜନକ swing fast bowler Bhubaneswar Kumar man of the match ହୋଇଥିଲେ। କିନ୍ତୁ ଏହାପରେ ତାଙ୍କର ଟେଷ୍ଟ କ୍ୟାରିୟର ପ୍ରାୟ ଶେଷ ହୋଇଯାଇଥିଲା। ଏହାପରେ ଭାରତର ଟେଷ୍ଟ ଦଳରେ ଭୁବନେଶ୍ୱର କୁମାରଙ୍କୁ କୌଣସି ସୁଯୋଗ ମିଳିନଥିଲା। ଟେଷ୍ଟ କ୍ରିକେଟରେ ଭୁବନେଶ୍ୱର କୁମାର ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଶକ୍ତି ଥିଲେ। ଭୁବନେଶ୍ୱର କୁମାର ବଲ୍କୁ ଉଭୟ ପାର୍ଶ୍ୱରେ ସୁଇଙ୍ଗ କରି ୱିକେଟ୍ ନେଉଥିଲେ ଓ ଯଦି ଆବଶ୍ୟକ ପଡ଼ୁଥିଲେ ସେ ବ୍ୟାଟ୍ସମ୍ୟାନଙ୍କ ସହ ଭଲ ପ୍ରଦର୍ଶନ କରି ଭାରତ ଦଳକୁ କଠିନ ପରିସ୍ଥିତିରୁ ବାହାର କରୁଥିଲେ। 2018 ମସିହାରେ ଶେଷ ଟେଷ୍ଟ ମ୍ୟାଚ୍ରେ ଜୋହାନ୍ସବର୍ଗରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭୁବନେଶ୍ୱର କୁମାର 63 ରନ୍ ସଂଗ୍ରହ କରିଥିଲେ ଓ ଚାରୋଟି ବଡ଼ ୱିକେଟ୍ ମଧ୍ୟ ନେଇଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।